ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ବେଶ୍ ସରଗରମ ହେଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ପ୍ରଚାର ଗାଡ଼ି ସଙ୍ଗେ ବୁଲିଲେ ପ୍ରାର୍ଥୀ, ହାତରେ ଧରି ଭଳିକି ଭଳି ମନଲୋଭା ଲଡୁ। ବିଜେପି, ବିଜେଡି, କଂଗ୍ରେସ ଦଳର ପ୍ରାର୍ଥୀଙ୍କ ଦ୍ୱାରା ଭୋଟରକୁ ପ୍ରଭାବିତ କରିବା ପାଇଁ କେତେ କ'ଣ ଅପୂରଣୀୟ କୁହୁକ ପେଢ଼ି ସଙ୍ଗେ ନେଇ ପହଞ୍ଚିଥିଲେ ଭୋଟରଙ୍କ ପାଖରେ। ଏଥର ଖୁବ୍ ଜୋରଦାର ହେବ ଲଢ଼େଇ ବୋଲି ଖୁବ୍ ଚର୍ଚ୍ଚା ଜୋର ଧରିଛି ଗଣିଆ ଦଶପଲ୍ଲା ନୂଆଗାଁ ବ୍ଲକରେ। ସବୁ ମନଲୋଭା କଥାରେ ନାହାନ୍ତି, ଏଥର ମତଦାତା କୁହନ୍ତି ଭଲ ବ୍ୟକ୍ତି ଭାବରେ ଆମକୁ ରବୀନ୍ଦ୍ର ସେଠୀଙ୍କୁ ଦରକାର ବୋଲି ମନ ବଳାଇ ସାରିଛନ୍ତି। ଆଉ ସେଥିପାଇଁ ବହୁ ପୁରୁଖା ନେତା ଆଉ କର୍ମୀ ବିଜେଡିରୁ ବିଜେପିକୁ ଡେଇଁବାର ପ୍ରଥମ ଥର ଦେଖିଲା ଦଶପଲ୍ଲା। ବଡ଼ କର୍ମୀ ଅସନ୍ତୋଷ ଜନ ଆନ୍ଦୋଳନରେ ପରିଣତ ହେଲା। ଏହି ନିଆଁ ବ୍ୟାପିବାରେ ଲାଗିଲା ଦଶପଲ୍ଲା, ନୂଆଗାଁ, ଗଣିଆ ବ୍ଲକରେ। ଆଉ ଶେଷରେ ରବୀନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ଟେଲିଫୋନ୍ ଧରିବାକୁ ବାଧ୍ୟ ହେଲେ। ସେହି ଚର୍ଚ୍ଚିତ ନାୟକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀଙ୍କୁ ପଚାରି ବୁଝିଥିଲୁ କିଛି ଅକୁହା କଥା।
ଆମେ ଆଜି ଆସିଛୁ ବହୁ ଚର୍ଚ୍ଚିତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବହୁ ଚର୍ଚ୍ଚିତ ନାୟକ, ଯିଏକି ଆମର ଦୁଇ ଦଳକୁ ବାଜି ମାରିବା ପାଇଁ ବସିଛନ୍ତି, ସିଏ ହେଉଛନ୍ତି ଆମର ରବୀନ୍ଦ୍ର କୁମାର ସେଠୀ। ଚାଲନ୍ତୁ ଟିକେ ସାକ୍ଷାତ କରିଯିବା।
ହଁ, ସ୍ୱାଧୀନ ଆସିବା ପୂର୍ବରୁ ଆପଣ ବି ଶୁଣିଥିବେ, ଆମେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠିତ କରିକି ବିଜୁ ଜନତା ଦଳର ଲବି କରୁଥିଲୁ। ଆମେ ଏକ୍ସପେକ୍ଟ କରୁଥିଲୁ ଆମକୁ ଟିକେଟ ମିଳିବ। ବହୁତ ବଢ଼ିଆ ସମ୍ଭାବନା ମଧ୍ୟ ଥିଲା, ରିଭ୍ୟୁ ରିପୋର୍ଟ ବି ବହୁତ ବଢ଼ିଆ ଥିଲା। କିନ୍ତୁ ବାହୁବଳ ପ୍ରଭାବ ଆଉ ମାନେ ସମ୍ପର୍କ ଆଧାରରେ ସେଇଟା ଆମ ହାତରୁ ପଳେଇଲା। କିନ୍ତୁ ଲୋକଙ୍କର ଇଚ୍ଛା ଥିଲା କି ଭାଇ, ଆମେ ରବି ଭାଇଙ୍କୁ ବିଧାୟକ ଭାବରେ ଦେଖିବାକୁ ଚାହୁଁଛୁ। ତେଣୁ ସେମାନେ ବିଜେଡି ଥିଲା ପରେ ମଧ୍ୟ ସେମାନେ ଅବିଳମ୍ବେ ବିଜେପି ଆଡ଼କୁ ମୁହାଁଇଲେ, ଆଜ୍ଞା, ଆପଣ ଯୁଆଡ଼େ ଯିବେ ଆପଣ ସାଙ୍ଗରେ ଆମେ ଅଛୁ। ତେଣୁ ସପୋର୍ଟର ସହ ଆମେ ବିଜେପିକୁ ମୁହାଁଇଲୁ। ଆଶା କରୁଥିଲୁ ବିଜେପି ଆଉ ବିଜେଡି ମିଶିକି ଯୋଉ ସପୋର୍ଟର ଅଛନ୍ତି, ଆମେ ବିଜେପି ଟିକେଟରେ ନିଶ୍ଚୟ ଜିତିପାରିବୁ। କିନ୍ତୁ ବିଜେପି ମଧ୍ୟ ସେଟାକୁ ଅଣଦେଖା କଲା। ହେଇଥାଇପାରେ କିଛି ଉପରବାଲାଙ୍କ ପ୍ରେସର, ହେଇଥାଇପାରେ ତାଙ୍କ ବାହୁବଳ, ଧନବଳ ଦ୍ୱାରା ବିଜେପି ସେଇଟା ପ୍ରଭାବିତ ହେଇକି ଅନ୍ୟ କାହାକୁ ଦେଲା, ଆମକୁ ଅଣଦେଖା କଲା। କିନ୍ତୁ ଲୋକଙ୍କର ଇଚ୍ଛା ଥିଲା କି ଆମେ ବିଧାୟକ ଭାବେ ରବି ଭାଇଙ୍କୁ ଦେଖିବାକୁ ଚାହୁଁଛୁ। ତ ସେମାନଙ୍କର ପୁଣି ଆଉ ଥରେ ରିକ୍ୱେଷ୍ଟ କଲି, ଆପଣମାନେ କ'ଣ ଚାହୁଁଛନ୍ତି? ସେମାନେ ଥିଲା, ଆପଣ ଯୁଆଡ଼େ ଯିବେ ଚାଲନ୍ତୁ, ଆମେ ସ୍ୱାଧୀନରେ ଯିବା ଆଉ ସ୍ୱାଧୀନ ପ୍ରାର୍ଥୀ ହେବାରେ ପାଇଁ ଆମେ ମନ ଇଚ୍ଛା କଲୁ ଆଉ ନାମାଙ୍କନ କଲୁ ଆଉ ଆଗକୁ ବଢ଼ିଲୁ।
ସାର୍, ଆପଣଙ୍କ ସାମ୍ନାରେ ଦୁଇଟି ଆପଣଙ୍କ ଦଳ ଅଛି, ଯେଉଁମାନେ ଅର୍ଥ ବଳ, ବହୁବଳ ସବୁ ତାଙ୍କ ପାଖରେ ଅଛି। ତା ସାମ୍ନାରେ ଆପଣ କଣ କହିବେ?
ହଁ, ଦଶପଲ୍ଲାରେ ସେମାନଙ୍କ ପାଖରେ ଅର୍ଥବଳ ଅଛି, ଧନବଳ ଅଛି, ବାହୁବଳ ମଧ୍ୟ ଅଛି। କିନ୍ତୁ ଆମ ପାଖରେ ଦଶପଲ୍ଲା ଜନତାଙ୍କର ଆଶୀର୍ବାଦ ଅଛି, ସ୍ନେହ ଅଛି। ସେଇ ଆଧାରରେ ମୁଁ ଭାବୁଛି ସ୍ନେହ ଆଉ ଅନ୍ୟମାନଙ୍କ ଉପରେ ଏଇଟା ଭାରି ପଡ଼ିବ ଆଉ ମୋତେ ଲୋକ ପସନ୍ଦ କରିବେ।
ଏଇଟା ତ ଆମେ ବହୁତ ଜାଗାରୁ ବି ଆମେ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇଛୁ ଆଉ ସେଠି ବହୁତ ପଞ୍ଚାୟତ ଆମେ ବୁଲୁଛୁ, ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛୁ, ସବୁ ଆମେ ଜନମତ ସଂଗ୍ରହ କରୁଛୁ। ସେ ଭିତରେ ଆମେ ଦେଖିଛୁ ଯେ ବହୁତ ଜାଗାରେ ଆମେ ଦେଖିଛୁ ପ୍ରାୟତଃ 60-70% ଲୋକ, 60-70% ରବୀନ୍ଦ୍ର ସେଠୀ ବୋଲି କୁହନ୍ତି, ହେଲା କି? ମାନେ ବିଜେଡି ଆଉ ବିଜେପି ବି ମଧ୍ୟ କହୁଛନ୍ତି, ମାନେ ଯୋଉମାନେ ଅସନ୍ତୋଷ ଅଛନ୍ତି ସେମାନେ ମାନେ ରବୀନ୍ଦ୍ର ସେଠୀ ହିଁ ପସନ୍ଦ କରୁଛନ୍ତି ବୋଲି କହୁଛନ୍ତି। ତା ବିଷୟରେ କଣ କହିବେ?
ଏଇଟା ଲୋକମାନଙ୍କର ଭାବନ୍ତୁ ଭଲ ପାଇବା। ସେ ଭଲ ପାଇବା ଯୋଗୁଁ ହେଇଥାଇପାରେ ମୁଁ ଆଜି ଯୋଉ ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଭଲ ଚାକିରି କରୁଥିଲି, ସେଇ ଭଲ ପାଇବା ଯୋଗୁଁ ମୁଁ ଛାଡ଼ିକି ଆଜି ଲୋକଙ୍କୁ ସେବା କରିବାକୁ ପୁଣି ଫେରିଛି। ଆଉ ଯଦି ସେମାନେ ଯଦି ଭଲ ପାଉନଥାନ୍ତେ, ହେଇଥାଇପାରେ ମୁଁ ଦି ଦିଟା ଦଳରୁ ଟିକେଟ ନ ପାଇବା ପରେ ଘରକୁ ଫେରିଥାନ୍ତି।
ଏବେ ଆଗକୁ ତ ବର୍ତ୍ତମାନ ତ ସବୁ ମାନେ କ୍ଲିୟର ହେଇଗଲା, ଆପଣଙ୍କୁ ଚିହ୍ନ ବି ମିଳିଗଲା। ସାର୍, ଆପଣଙ୍କ ଚିହ୍ନ କଣ ରହିଛି?
ଆମର ଚିହ୍ନ ଟେଲିଫୋନ ଚିହ୍ନ ଅଛି। ଟେଲିଫୋନ ଅର୍ଥ ଲୋକଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଥିଲା, ଏମଏଲଏ ଆଉ ମାନେ ବିଧାୟକ ଆଉ ସାଧାରଣ ଲୋକଙ୍କ ଭିତରେ ଯୋଉ କମ୍ୟୁନିକେସନ ଗ୍ୟାପ୍ ଥିଲା, ମୁଁ ଭାବୁଛି ଏଇ କମ୍ୟୁନିକେସନ ଗ୍ୟାପ୍ ଯୋଉ ଅଛି, ସେଇ ଗ୍ୟାପ୍ ଦୂର କରିପାରିବି। ସେଇଥିପାଇଁ ମୁଁ ଟେଲିଫୋନ ଚିହ୍ନ ହିଁ ପସନ୍ଦ କରିଛି। ଲୋକଙ୍କ ଭିତରେ ଲୋକଙ୍କର ନେତା ହେବାକୁ ମୁଁ ଚାହୁଁଛି। ମାନେ କମ୍ୟୁନିକେସନ ଭିତରେ ଯୋଉ ଭିତରେ ଗ୍ୟାପ୍ ଅଛି, ସେ ଗ୍ୟାପଟାକୁ ପୁରା କରିବାକୁ ଚାହୁଁଛି।
ରମେଶ ବେହେରା କହୁଛନ୍ତି ଯେ ବୃତ୍ତଙ୍ଗ ଜଳ ପ୍ରପାତ ସେ କରିବା ପାଇଁ ପ୍ରସ୍ତାବ ଯୋଉ ରଖିଛନ୍ତି ବର୍ତ୍ତମାନ, ଚାରିଆଡ଼େ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଭୂତଙ୍ଗ ଜଳ ପ୍ରପାତ କରିବୁ ବୋଲି। ସେଇ ବିଷୟରେ ସାର୍ କଣ କହିବେ?
ଭୂତଙ୍ଗ ଜଳ ଯୋଜନା ମୁଁ ବହୁତ ବର୍ଷ ପୂର୍ବରୁ ଶୁଣି ଆସୁଛି, ଛୁଆବେଳୁ ସେଇ ଦ୍ୱାରା ଶୁଣି ଆସୁଛି। ଯେତେ ପର୍ଯ୍ୟନ୍ତ ସେଇଟା କାର୍ଯ୍ୟାନ୍ୱିତ ନ ହେଇଛି, ସାମ୍ନାରେ ଆସିନି, ସେଇଟା ହିଁ କଳ୍ପନା ଭଳିଆ ଲାଗୁଛି। ଆଶା କରୁଛି ଯଦି ସେଇଟା ସଫଳ ହବ, ଦଶପଲ୍ଲାବାସୀଙ୍କ କାମରେ ଆସିବ।
ସେଟା ତ ଆପଣଙ୍କ ଦ୍ଵାରା ହବ ବୋଲି ଆମେ ଶୁଣିବାକୁ ପାଉଛୁ।
ଈଶ୍ୱରଙ୍କ ଆଶୀର୍ବାଦ, ଯଦି ଆମ ଦ୍ୱାରା କିଛି ଭଗବାନ ଭଲ କାମ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଏଇ କାମ କରିବୁ ଆମେ।
ସାର୍, ଏବଂ ମାନେ ନିର୍ବାଚନରେ କେମିତି କଣ ରେଜଲ୍ଟ ଆଶା କଣ କରୁଛନ୍ତି?
ଆମେ ଆଶା କରୁଛୁ ଆମେ ଦଶପଲ୍ଲାର ନେକ୍ସଟ ବିଧାୟକ ହବାର ଆଶା, ଦୃଢ଼ ଆଶା ଅଛି।
ସାର୍, କେତେ ଭୋଟରେ ଆସୁଛନ୍ତି?
10,000 ଭୋଟରେ ଆମେ ଜିତିବାର ଆଶା କରୁଛୁ।
ଦଶପଲ୍ଲାରୁ ସୁଶାନ୍ତ ନାୟକ ରିପୋର୍ଟ, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍। ନମସ୍କାର।